ମହାନ୍ତି, ସଭାପତି, ଶାନ୍ତି ଆନନ୍ଦ ଆଶ୍ରମ ଭକ୍ତ ସମିତି ଖଣ୍ଡଗିରିର ସଭାପତି ଅଟେ। ତେଣୁ ଏହି ଖଣ୍ଡଗିରି ଆଶ୍ରମ ଠାକୁରଙ୍କର ପୂର୍ବ ନିର୍ଦ୍ଧାରିତ ଅନୁସାରେ, ଠାକୁରଙ୍କର ଭବିଷ୍ୟତ ବାଣୀ ଅନୁସାରେ ଏହି ଖଣ୍ଡଗିରି ଆଶ୍ରମଟି ପ୍ରତିଷ୍ଠିତ ହୋଇଛି। ତେଣୁ ଠାକୁର ଲେଖିଥିଲେ, ଏହି ସାତପଦ ପରମ ସମ୍ପଦ ଖଣ୍ଡଗିରି ପରୀକ୍ଷାରେ, ସିଦ୍ଧ ସାଧୁମାନେ ସଭା କରୁଥିବ ପୂଜା ପାଇବି ସେଠାରେ, ବହୁମତମାନ ଖଣ୍ଡନ ହୋଇବ ସାରବତ୍ସା ହେବ ଏହି ଭାବେ ଯେତେ ଭକ୍ତମାନେ ଥିବେ ରାହସ ଦେଖିବେ ସେଇ। ଆଉ ମଧ୍ୟ ବହୁତ ଜଣାଣ ଖଣ୍ଡଗିରିର ଭବିଷ୍ୟତବାଣୀ ବିଷୟରେ ବହୁତ କଥା ଲେଖିଦେଇଛନ୍ତି। ଆମେ ଯେତେବେଳେ ପ୍ରଥମ ଏଇ ଖଣ୍ଡଗିରିରେ କଲୁ, ଏଇ ସାଧୁ ସନ୍ଥମାନେ ଠାକୁରଙ୍କର ଗୋଟେ ମେଳା ହୁଏ, ଖଣ୍ଡଗିରିର ମେଳା ଚାରିଆଡ଼େ ଆମର କୁମ୍ଭ ମେଳା କହନ୍ତି ଓଡ଼ିଶାର। ସେଇ କୁମ୍ଭ ମେଳାରେ ଠାକୁର ଆମର ଯାଇକିରି ଏଠି ପ୍ରସେସନରେ ଯାଆନ୍ତି, ଭକ୍ତମାନେ ଭଜନ କୀର୍ତ୍ତନ ସହ ସବୁ ସାଧୁ ମେଳା, ଗୋଟେ ସାଧୁ ସମ୍ମିଳନୀ ହୁଏ ଖଣ୍ଡଗିରି ପାହାଡ଼ ଉପରେ, ବାରଭୁଜି ମା ବାରଭୁଜି ଦୁର୍ଗାଙ୍କ ପାଖରେ। ତେଣୁ ଆମ ଠାକୁର ସେଠି ପ୍ରସେସନରେ ଯାଇ ଆମେ ଭକ୍ତମାନେ ନେଇ ଭଜନ କୀର୍ତ୍ତନ ସହ ସେଠି ଠାକୁର ସଭାପତି ହୁଅନ୍ତି। ଯେଉଁ କଥାଟା ଲେଖୁଥିଲେ ଠାକୁର ଲେଖିଦେଇ ଯାଇଥିଲେ 1934 ମସିହାରେ, ଆଜି ସେଇଟା ପ୍ରତିଫଳିତ ହେଉଛି। ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇ ସେଠି ସାଧୁ ସମ୍ମିଳନୀରେ ଆମର ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ ସେଠି ଆମର ସଭାପତି ହୁଅନ୍ତି। ସେଠି ସାଧୁ ସମ୍ମିଳନୀ ହୁଏ। ସବୁ ଯେଉଁ ଠାକୁର ଲେଖିଥିଲେ, ବହୁମତମାନ ଖଣ୍ଡନ ହୋଇବ ସାରବତ୍ସା ହେବ ଏହି ଭାବେ ଯେତେ ଭକ୍ତମାନେ ଥିବେ ରାହସ ଦେଖିବେ ସେଇ। ସେଠି ସବୁ ସଂସ୍ଥାର ଗୁରୁ ଆଶ୍ରିତ ସବୁ ଭକ୍ତମାନେ, ସବୁ ମହାପୁରୁଷମାନଙ୍କର ସାଧୁ ସନ୍ଥ ସମସ୍ତେ ଆସି ପ୍ରବଚନ ଦିଅନ୍ତି। ସେଇଥିପାଇଁ ଆମେ ଭାବୁଛୁ ଠାକୁର ଯେଉଁ ଯାଆନ୍ତି ସେଠି ଠାକୁର ସଭାପତି ହୁଅନ୍ତି, ଠାକୁରଙ୍କର ତତ୍ତ୍ୱଟା ସେଇଠି ହିଁ ମୀମାଂସା ହେବ। ତେଣୁ ଆମର ଏଇ ଖଣ୍ଡଗିରି ଆଶ୍ରମ ଓଡ଼ିଶାର ଅନନ୍ୟ ଆଶ୍ରମ। ଆମର କରମଳା ଆଶ୍ରମ ଆଚାର୍ଯ୍ୟ ମହାଦେବଙ୍କର, ଆଚାର୍ଯ୍ୟ ମହାଶୟଙ୍କର ଠାକୁରଙ୍କର ଜନ୍ମପୀଠ। ସେଠୁ ଆଜ୍ଞାମାଳା ଆସେ। ଯଜ୍ଞ ଏଠି ଖଣ୍ଡଗିରିରେ ଆମର 7 ଦିନ ଧରି ବ୍ରହ୍ମ ସନାତନ ଯଜ୍ଞ, ବିଶ୍ୱଶାନ୍ତି ନାମ ଯଜ୍ଞ ହୁଏ। ବହୁତ ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏଠାରେ ଏହି ଖଣ୍ଡଗିରିରେ ସମ୍ମିଳନ ହୁଏ ଏବଂ ଭଜନ କୀର୍ତ୍ତନ ସବୁ ଚାଲେ। ଆମର ଏଠି ଠାକୁରଙ୍କର ଗୁରୁ ହେଲେ ପୂର୍ଣ୍ଣମାସୀ ମାଙ୍କର। ଏଠି ଯେଉଁ ଠାକୁରଙ୍କର ପୂର୍ଣ୍ଣମାସୀ ମନ୍ଦିର ଅଛି, ଆଉ ବିନୋଦ ବିହାରୀ ମଧ୍ୟ ରାଧାକୃଷ୍ଣ ମନ୍ଦିର ମଧ୍ୟ ଆମର ଅଛି। ଏଠି ଯଜ୍ଞ ମଧ୍ୟ 7 ଦିନ ଧରିକି ରହେ। ମନ୍ଦିରର ଭକ୍ତ ନିବାସ ଅଛି, ଆଉ ଆମର ପରିଚାଳନା କମିଟି ଅଛି। ଭକ୍ତ ସମିତି 1973 ମସିହାରୁ ରେଜିଷ୍ଟ୍ରେସନ। ଆମର ଠାକୁରଙ୍କର ସବୁ 12 ମାସରେ 13 ପର୍ବ ଯେମିତି ଜଗନ୍ନାଥଙ୍କର ହୁଏ, ଆମର ଏଠି ଠାକୁରଙ୍କର 12 ମାସରେ 13 ପର୍ବ ଆମର ଏଠି ପାଳନ କରାଯାଏ। ଆମର ଏଠି ସବୁ ପ୍ରକାରର ଜନସେବା ହେଉଛି। ଆମର ଦାତବ୍ୟ ଚିକିତ୍ସାଳୟ ଅଛି। ଆମର ଗୋଟିଏ ଠାକୁରଙ୍କର ନାମକରଣ ଦେଇଥିଲେ ବିଶ୍ୱଧର୍ମ ଗ୍ରନ୍ଥାଗାର। ଏଠି ଆମର ଲାଇବ୍ରେରୀ ଗୋଟିଏ ଅଛି। ସବୁ ଭକ୍ତମାନେ ଯେଉଁମାନେ PhD କରୁଛନ୍ତି, ଡକ୍ଟରେଟ୍ କରିବାକୁ କରୁଛନ୍ତି, ସେମାନେ ଆସିକିରି ଏଠି ଠାକୁରଙ୍କ ଲାଇବ୍ରେରୀ ନେଇକିରି ଆମର ସେମାନେ କନସଲ୍ଟ କରୁଛନ୍ତି। ଆମର ପ୍ରବଚନ କାର୍ଯ୍ୟକ୍ରମ ହେଉଛି, ଧର୍ମ ଆଲୋଚନା ହେଉଛି, ଶିଶୁମାନଙ୍କୁ ମଧ୍ୟ ଦିଆହେଉଛି। ଦାତବ୍ୟ ଚିକିତ୍ସାଳୟ ହେଉଛି। କୁଷ୍ଠରୋଗୀ ଆମର ଯେଉଁ ଆମର ଭାଇମାନେ ଅକ୍ଷମ ଭିନ୍ନକ୍ଷମର ଲୋକମାନଙ୍କୁ, ଭିନ୍ନକ୍ଷମର ଭାଇ ଭଉଣୀମାନଙ୍କୁ ଏଠି ସେବା ଦିଆଯାଏ। ଆଉ ଯେତେ ପ୍ରକାର ତାଙ୍କ ସାହାଯ୍ୟ ସହାନୁଭୂତି ଦିଆଯାଏ। ଶୀତ ଦିନେ ଗରିବ ଲୋକଙ୍କୁ ସବୁ ଦାନ ଦାତବ୍ୟ ଚିକିତ୍ସା ଅନୁସାରେ ଦାତବ୍ୟ ଚିକିତ୍ସାଳୟ ଅଛି ମଧ୍ୟ, ଆମ ସେବା ଦିଆହେଉଛି। ଯେଉଁମାନେ ଭକ୍ତମାନଙ୍କର ମଧ୍ୟ ସେବା କରାଯାଉଛି। ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଏଠି ସେବା ଦିଆଯାଉଛି। ଶୀତ ଦିନେ କମଳ ଫମଳ ସବୁ ଦାନ କରାଯାଏ। ପ୍ରସାଦ ବି ଆମର ସବୁ ପୂର୍ଣ୍ଣମୀ ଦିନ ଭକ୍ତ ଗୋଷ୍ଠୀ ପାଳନ କରାଯାଏ। ସାଧୁ ସନ୍ଥ ଏବଂ ଧର୍ମ ଉପରେ ଆଲୋଚନା କରାଯାଇ ଆମର ପ୍ରାଇଜ୍ ପୁରସ୍କାର ମଧ୍ୟ ଦିଆଯାଏ। ଆଉ ଭାରତର ସ୍ୱାଧୀନତା ସଂଗ୍ରାମୀ ଅଭିରାମ ପରମହଂସ ଭାରତର ସ୍ୱାଧୀନତା ସଂଗ୍ରାମୀ ହିସାବରେ ଜଣେ ପରିଚିତ। ସେ କଳି ଭାଗବତ ନେଇକି ବ୍ରିଟିଶ ସରକାର ତାଙ୍କୁ ଆରେଷ୍ଟ କରିଥିଲେ। ସେ ଆରେଷ୍ଟ କରି ବର୍ତ୍ତମାନ ସେ ଜେଲରେ ଥିଲେ। ତାଙ୍କୁ ସସମ୍ମାନେ ତାଙ୍କର ଯେତେବେଳେ ନ୍ୟାୟାଳୟରେ ବିଚାର ହେଲା, ରାଜମହେନ୍ଦ୍ରୀ ଜେଲକୁ ମଧ୍ୟ ଠାକୁର ଏହି ସ୍ୱାଧୀନତା ସଂଗ୍ରାମୀ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସେ ଲେଖିଥିବାରୁ ତାଙ୍କୁ କାରାବରଣ କରିବାକୁ ମଧ୍ୟ ପଡ଼ିଥିଲା। ତେଣୁ ଏହି ମହାନ ମହାପୁରୁଷଙ୍କର, ଏହି ମହାନ ଠାକୁରଙ୍କର ଆମର ଭକ୍ତମାନେ ତାକୁ ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମୀ ହିସାବରେ ମଧ୍ୟ ଆମେ ତାଙ୍କୁ ସରକାରଙ୍କୁ ଅନୁରୋଧ କରିଛୁ, ତାଙ୍କୁ ମାନ୍ୟତା ଦିଆଯାଉ ଏବଂ ଆଶ୍ରମରେ ଏଠି ତାଙ୍କର ସ୍ମୃତି ରଖାଯାଉ।